ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ରହିଥିବେ। ଆଉ ଆଜି ସକାଳୁ ସକାଳୁ ମୋର ବହୁତ ସାରା କାମ ହେଇଗଲାଣି। ଆଜି ମୋ ଦିଅର ଆସୁଛନ୍ତି, ତାଙ୍କର ବି କିଛି ସପିଂ ହେବ, ତ ସେଥିପାଇଁ ମୁଁ କାମ ବ୍ୟସ୍ତରେ ଥିଲି ଆଉ ଗୋଟେ ଦିନ ଭିଡ଼ିଓ ଆପଣଙ୍କୁ ଦେଇପାରିଲିନି। ଚାଲନ୍ତୁ ଦେଖିବା ଆରୁଷ କ'ଣ କରୁଛି। ଦେଖନ୍ତୁ, ଏବେ ଆରୁଷ ବ୍ରସ୍ କରୁଛି। ତାର ସକାଳୁ ଉଠିକିରି ତାର ମିରର ଦେଖିକି ଖସ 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 କରିକି ବ୍ରସ୍ କରୁଛି। ଆଉ ଆମର ସକାଳର ପୁରା ଦେଖିବେ, ବାଲକୁନିକୁ ଦେଖେଇ ଦେଉଛି। ସକାଳ ବାଲକୁନିକୁ ଦେଖିବେ, ପୁରା ଥଣ୍ଡା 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 ପବନ, ପୁରା ଚାରିଆଡ଼େ କୁହୁଡ଼ି, ଥଣ୍ଡା ଥଣ୍ଡା ପବନ।
My family.
ଏମିତି ଚାଲିଛି ଆମର ସକାଳ କାମ।
ଚାଲନ୍ତୁ, ଆଜିର ଡିନର ଷ୍ଟାର୍ଟ କରିବା।
ଆମେ କଡ଼େଇରେ ତେଲ ଗରମ କରି ହାଲକା ଟିକେ ଚିନି ଦେଇଦେବେ, ତାପରେ ଟିକେ ଜିରା ପକାଇବେ। ତାପରେ କିଛିଟା ଗୋଟା ମସଲା ପକାଇବେ। ତାପରେ ପିଆଜ ଗୁଡ଼ା ପକାଇଦେବେ। ତାପରେ ପିଆଜ ପକାଇଦେବେ। ପିଆଜଟିକୁ ହାଲକା ବ୍ରାଉନ୍ ହେବା ଯାଏ ଛାଡ଼ିଦେବେ। ହାଲକା ବ୍ରାଉନ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାପରେ କ'ଣ ପକାଇବି। ପିଆଜଟା ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଆପଣ ଦେଇଦେବେ। ଅଦା ରସୁଣ ପେଷ୍ଟ ଦେଇଦେଲା ପରେ ଆପଣ ୟାକୁ ଛାଡ଼ି ଦିଅନ୍ତୁ କିଛି ସମୟ ମସଲା ହେଇଯିବା ପାଇଁ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ବି ଟିକେ ତେଲ ଛାଡ଼ିବା ଆରମ୍ଭ କଲାଣି, ମସଲାଟା ଟିକେ ହେଇଗଲାଣି। ତ ଏଇଥିରେ ଆମେ ଆଡ଼୍ କରିବା ଏବେ ଟିକେ ଧନିଆ ପାଉଡ଼ର। ଏଇଥିରେ ଆଡ଼୍ କରିବା ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, କଲର୍ ପାଇଁ ମୁଁ ଏଥିରେ ଦେଉଛି କାଶ୍ମୀର ମିର୍ଚି ଟିକେ। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଦା ରସୁଣ ସହିତ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ମୁଁ ଏଠି କେବଳ କଲର୍ ପାଇଁ କାଶ୍ମୀର ମିର୍ଚି ଦେଉଛି, ନହେଲେ ବେଶୀ ପୁଣି ରାଗ ହେଇଯିବ। ଏବେ ଆକୁ ଛାଡ଼ିଦେବା ମସଲାଟା ଠିକ୍ସେ ହେଇଯିବା ପାଇଁ। ଏଇ ମସଲାରେ ଏବେ ଆଡ଼୍ କରିବା ମିଟ୍ ମସଲା। ମୋର ଗୋଟେ ପଟେ ଏଇ କଡ଼େଇରେ କୋବି ହେଇଯାଇଛି, ଡାଲି ବି ହେଇଯାଇଛି, କୋବି କଷା, ଡାଲି ଆଉ ଭାତ ବି ସରି ହେଇଗଲାଣି। ବାସ୍, ମଟନ୍ ହେଲା ପରେ ସାଲାଡ଼ କରିବି। ଆଉ ଟିକେ ମୁଁ ମିଟ୍ ପାଉଡ଼ର ଦେଉଛି। ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିବା।
ଏବେ ଆମେ ଟମାଟୋ ଆଡ଼୍ କରିଦେଲେ। ତାପରେ ମସଲାଟାକୁ ହେଇଯିବାକୁ ଛାଡ଼ିଦେବା। ମସଲା ପୁରା ଭଲସେ ତେଲ ଛାଡ଼ିଲା ପରେ ଯାଇକି ଆମେ ସେଥିରେ ମଟନ୍ ପକାଇବା। ଆଉ ଟମାଟୋ ଟିକେ ଜଲ୍ଦି ସିଝିଯିବା ପାଇଁ ଆପଣ ଏଥିରେ ଟିକେ ହାଲକା ଲୁଣ ଦେଇଦେବେ, ତ ଟମାଟୋଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଏବେ ମସଲାଟା ପୁରା ବଢ଼ିଆ ସେ ହେଇଗଲା, ଟମାଟୋ ବି ସିଝିଗଲା। ତ ଏବେ ଏଥିରେ ଆମେ ଆଡ଼୍ କରିବା ମଟନ୍। ଏବେ ଆମେ ଆଡ଼୍ କରିବା ମଟନ୍। ଆଉ ଅନୁଗୁଳରେ ବହୁତ ଭଲ ସ୍ପେସାଲ୍ ମଟନ୍ ମିଳେ, ବହୁତ ଟେଷ୍ଟି ଆଉ ଭଲ ମଟନ୍ ବି ମିଳେ। ଦେଖନ୍ତୁ, ମଟନ୍ ମସଲା ଦେଇଗଲା ପରେ ଏବେ ହଳଦୀକି ଆଡ଼୍ କଲି, ଲୁଣ ବି ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମଟନ୍ ଟିକେ ଟିକେ ପାଣି ଶୁଖିଗଲାଣି ମସଲା ସହିତ। ତ ଭଲସେ କଷା ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମଟନ୍ଟା ଟିକେ କଷା ଟାଇପ୍ର ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ମୁଁ ଆଳୁଟାକୁ ଆଜି ତେଲରେ ଭାଜିନି, ସେମିତି ଦେବି। ସେମିତି ଦେବି। କିନ୍ତୁ ମୁଁ ଏଥିରେ ଆଳୁ ଆଡ଼୍ କରିଦେଉଛି ଆଉ ଆଳୁଟାକୁ ମିଶାଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଆଳୁ ଆଡ଼୍ କରିସାରିଲା ପରେ ମଟନ୍ଟାକୁ ଭଲସେ ଗୋଳେଇ ଦେଉଛି। ମଟନ୍ର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଟିକେ ଅଳ୍ପ ସମୟ ପରେ ଆମେ ଏଥିରେ ପାଣି ଦେଇଦେବା। ଆଉ ଟିକେ ହାଲକା ଆଳୁ ସିଝିଗଲା ପରେ ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଗରମ ପାଣି ଆଡ଼୍ କରିଦେଇଛି। ଝୋଳଟା ଫୁଟିଗଲା ପରେ ଗରମା ଗରମ ମଟନ୍ ରେଡ଼ି ହେଇଯିବ। ମଟନ୍ ପୁରା ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମଟନ୍ଟି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗରମ ଗରମ ଉଷୁନା ଭାତ ସହିତ ମଟନ୍ର ମଜା ନେବା। ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।